ପଥର ଗାଡ଼ିକୁ ଅଟକାଇବାକୁ ଯାଇ ଆକ୍ରମଣର ଶିକାର ଆର୍ଆଇ। ପୁରୀ ପିପିଲି ଅଞ୍ଚଳର ଶିଉଳା ଆର୍ଆଇ ଅଭିଲିପ୍ସା ପାଣ୍ଡେ ଚୋରା ପଥର ମାଫିଆଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ପିପିଲି ଜଟଣୀ ରାସ୍ତାରେ ଅନନ୍ତପୁର ଛକରେ ଏକ ପଥର ବୋଝେଇ ଟ୍ରାକ୍ଟର ଗାଡ଼ିକୁ ଚେକିଂ ପାଇଁ ଅଟକାଇବା ବେଳେ ଡ୍ରାଇଭର ଗାଡ଼ି ନ ରଖି ଉଭୟ ଭୟରେ ଅନନ୍ତପୁର ଗାଁ ଭିତରକୁ ଗାଡ଼ି ନେଇଯାଇଥିଲେ। ରାଜସ୍ୱ ନିରୀକ୍ଷକ ତାଙ୍କର ନିଜ ସ୍କୁଟରରେ ଟ୍ରାକ୍ଟରକୁ ପିଛା କରିଥିଲେ। ଟ୍ରାକ୍ଟର ଡ୍ରାଇଭର ଗାଡ଼ିକୁ ରକ୍ଷା କରିବାକୁ ଯାଇ ଗାଁରେ ଥିବା ଏକ ମନ୍ଦିରର ପିଣ୍ଡି ଏବଂ ଖୁଣ୍ଟିକୁ ଭାଙ୍ଗି ଦେଇଥିଲେ। ପରେ ଚଳନ୍ତା ଗାଡ଼ିରୁ ସେ ଡେଇଁ ପଡ଼ିଥିଲେ। ଗାଡ଼ିଟି ଏକ ବିଲ ମଧ୍ୟରେ ଓଲଟି ପଡ଼ିଥିଲା। ଖବର ପାଇ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ଆର୍ଆଇଙ୍କୁ ଗାଁ ଲୋକଙ୍କର ଆକ୍ରମଣ। ପୁରା ପୁରୀ ପିପିଲିରେ ପଥର ବୋଝେଇ ଗାଡ଼ିକୁ ଅଟକାଇବା ବେଳେ ଇଏ ଚିତ୍ର ଦେଖିବା ପାଇଁ ମିଳିଛି। ତେବେ ଯଦି ପୁରା ଘଟଣାକ୍ରମ ଉପରେ ଆମେ ନଜର ପକାଇବା, ଏକ ପଥର ବୋଝେଇ ଟ୍ରାକ୍ଟର ଗାଡ଼ିକୁ ଚେକିଂ ପାଇଁ ଅଟକାଇବା ବେଳେ ଡ୍ରାଇଭର ଗାଡ଼ି ନ ରଖି ଭୟରେ ଅନନ୍ତପୁର ଗାଁ ଭିତରକୁ ନେଇଯାଇଥିଲା ଗାଡ଼ିଟିକୁ। ରାଜସ୍ୱ ନିରୀକ୍ଷକ ତାଙ୍କର ନିଜ ସ୍କୁଟରରେ ଟ୍ରାକ୍ଟରକୁ ପିଛା କରିଥିଲେ। ତେବେ ଟ୍ରାକ୍ଟର ଡ୍ରାଇଭର ଗାଡ଼ିକୁ ରକ୍ଷା କରିବାକୁ ଯାଇ ଗାଁରେ ଥିବା ଏକ ମନ୍ଦିରର ପିଣ୍ଡି ଏବଂ ଖୁଣ୍ଟକୁ ଭାଙ୍ଗି ଦେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଚଳନ୍ତା ଗାଡ଼ିରୁ ସେ ଡେଇଁ ପଡ଼ିଥିଲେ। ଗାଡ଼ିଟି ଏକ ବିଲ ମଝିରେ ଓଲଟି ପଡ଼ିଛି। ଖବର ପାଇ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଟ୍ରାକ୍ଟରଟି ଓଲଟି ପଡ଼ିଛି। ଏବେ ଡ୍ରାଇଭର ଯଦିଓ ଚଳନ୍ତା ଗାଡ଼ିରୁ ଡେଇଁ ପଡ଼ିଥିଲେ,